ଇସ୍ପାତ ସାହିତ୍ୟ ସଂସଦରେ ବିଶ୍ୱ କବିତା ଦିବସ ପାଳନ। ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ତରଫରୁ ବିଶ୍ୱ କବିତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର କୃପାସିନ୍ଧୁ ନାୟକ, ମୁଖ୍ୟବକ୍ତା ଭାବେ କବି ମୀନକେତନ ପଶାୟତ ଯୋଗଦେଇ ମାଟିର କବି ବିନୋଦ ନାୟକଙ୍କ ସ୍ମୃତିରେ ବିଶ୍ୱ କବିତା ଦିବସ ପାଳନ ଓ କବିଙ୍କ କବିତାରେ ଭାବବିଭବ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କବି ବିନୋଦ ଚନ୍ଦ୍ରଙ୍କୁ ଏକାଧାରରେ ବାସ୍ତବବାଦୀ, ମାନବବାଦୀ ଓ ରୋମାଣ୍ଟିକ କବି ଭାବରେ ଅଭିହିତ କରି ତାଙ୍କ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ବିନୋଦଙ୍କ କବିତା ଗ୍ରାମପଥ ଠାରୁ ବ୍ୟୋମପଥ ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ଏହା ସହ ତାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଦାସ ଆଲୋଚ୍ୟ ବିଷୟ ଓ ଅନୁଷ୍ଠାନର ସାହିତ୍ୟ ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ଓ ସମ୍ପାଦକ ଶ୍ରୀ ବିଶ୍ୱାଳ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଚିତ୍ତରଞ୍ଜନ ବ୍ରହ୍ମାଙ୍କ ଅଧ୍ୟକ୍ଷତା ଓ କବି ମମତା ଜେନା ଓ ଗୌତମ ଦାସଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ଉପେନ୍ଦ୍ର ବସ୍ତିଆ, ଜୀବେଶ୍ୱର ପଟେଲ, ବିଜୟ ସାହୁ, ତ୍ରିଲୋଚନ ମଥାନ, ଅଜୟ ମହାନ୍ତି, ସ୍ୱର୍ଣ୍ଣପ୍ରଭା ଦତ୍ତ, ସୁମିତ୍ରା ମିଶ୍ର, ବ୍ରଜବିହାରୀ ଦାସ, ଅଶୋକ ପଟ୍ଟନାୟକ, ସାଗର ମହାନ୍ତି, ଡଲିରାଣୀ ବ୍ରହ୍ମା, ଦୀପ୍ତି ମହାନ୍ତି, ସଂଗ୍ରାମ ମହାରଣା, ଭରତ ଶତପଥୀ, ନୃସିଂହ ବିଶ୍ୱାଳ, ଅର୍ଚ୍ଚନା ପାତ୍ର, ପ୍ରଫୁଲ୍ଲ ସାମଲ, ମୀନକେତନ ପଶାୟତ, ବ୍ରଜେନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିବା ଶ୍ରୀ ବ୍ରହ୍ମା ଓ ସଂଯୋଜକ ଦ୍ୱୟ ସ୍ୱରଚିତା କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଧ୍ୟାପକ ହେମନ୍ତ ପଟେଲ, କୁଞ୍ଜବିହାରୀ ରାଉତ, ସତ୍ୟବ୍ରତ ଦାସ, ବଳରାମ ଦାସ, କାଶୀନାଥ ନନ୍ଦୀ, ଡକ୍ଟର ସୁମନ ଦତ୍ତ, ଦିବାକର ଦାସ, ବଳରାମ ରାଉଳ, ଗୀତାରାଣୀ ବେହେରା, ସୁକାନ୍ତ ମହାପାତ୍ର, ଅକ୍ଷୟ ସାମଲ, ରାଧାମୋହନ ନାୟକ, ବିକ୍ରମ ଆଚାର୍ଯ୍ୟ, ସଞ୍ଜୀବ ଭୋଇ, ଅରବିନ୍ଦ ପାତ୍ର, ଇନ୍ଦ୍ରମଣି ମହାପାତ୍ର, ଅକ୍ଷୟ ଜେନା, କାଶୀନାଥ ପାତ୍ର, ଅଜିତ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କୋଷାଧ୍ୟକ୍ଷ ଉପେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏକ ଆକସ୍ମିକ ଶବ୍ଦରେ ବ୍ୟଞ୍ଜିତ କରିଛନ୍ତି। ଏହାକୁ ସୌଦାଗରୀ ଜଗତେ ପାଦ ବୋଲି କୁହାଯାଇପାରେ। ଦେଶ ଦେଶ ଭିତରେ ବିବାଦ ସୃଷ୍ଟି ନହେଲେ ମାରଣାସ୍ତ୍ରମାନଙ୍କର କାଟତି କିପରି ହେବ? ଏପରି ଆଧିପତ୍ୟକାରୀ ବିସ୍ତାରବାଦୀଙ୍କ ସ୍ୱାର୍ଥପରତା, ଲାଭ ଲୋଭ ଆଗରେ ମାନବିକତା ହିଁ ତୁଚ୍ଛ ହୋଇଯାଇଛି। ସଭ୍ୟ ଦେଶ ବୋଲାଉଥିବା ସେଇ ନୀଚ, ନିର୍ଲଜ, ନିର୍ଦ୍ଦୟମାନେ ସାଧାରଣ ମଣିଷର ସଂହାରରେ ହିଁ ମାତିଛନ୍ତି। ତ ଯାହା ହେଉ, ବିଶ୍ୱ କବିତା ଦିବସରେ କୁହାଯାଇଛି ଯେ ପ୍ରଥମେ ପାରିସରେ ଆରମ୍ଭ ହୋଇଥିଲା ଏବଂ 1999 ମସିହାରେ ଏବଂ ପରବର୍ତ୍ତୀ କାଳରେ ସେ ୟୁନେସ୍କୋର ସହମତି ଏବଂ ସହମତିରେ ପାଳିତ ହୋଇଥିଲା ଏବଂ ସେହିଦିନଠୁ ପ୍ରାୟ ପ୍ରତିବର୍ଷ ଏହି କବିତା ଦିବସଟି ପାଳିତ ହୋଇଆସୁଛି।
ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡାକ୍ତର କୃପାସିନ୍ଧୁ ନାୟକ, ମୁଖ୍ୟ ଅତିଥି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଯେଉଁମାନେ କବିତା ପଢ଼ିବେ, ନିଶ୍ଚିତ ଭାବରେ ଆଜି ବହୁତ କବି ଅଛନ୍ତି ଏବଂ ବହୁତ ସମୟ ପର୍ଯ୍ୟନ୍ତ କବିତା ପଢ଼ିବା ବିଶ୍ୱ କବିତା ଦିବସରେ।
ତାଙ୍କ କବିତା ରୂପକଳ୍ପ ବି ଅସାଧାରଣ, ଯେମିତି ସନ୍ଧ୍ୟାର ଆକାଶ ଗୁଜୁରାଟୀ ରମଣୀର ପାଲଟା ଶାଢ଼ୀ ପରି। ଆପଣ ଦେଖନ୍ତୁ ସେ କ'ଣ ଲେଖୁଛନ୍ତି। ସୁନ୍ଦରଗଡ଼ର ସନ୍ଧ୍ୟାର ଆକାଶ ଗୁଜୁରାଟୀ ରମଣୀର ପାଲଟା ଶାଢ଼ୀ ପରି। କି ରୂପକଳ୍ପ, ଚମତ୍କାର! ସନ୍ଧ୍ୟାର ଆକାଶ ଗୁଜୁରାଟୀ ରମଣୀର ପାଲଟା ଶାଢ଼ୀ ପରି ସଫେଦ ଛାୟାପଥ ଅତି ପରିଚ୍ଛନ୍ନ ଦିଗ ତଳେ ବାଇଗଣୀ ସ୍ୟାହି ପରି ସ୍ୱପ୍ନ ମେଘାଚ୍ଛନ୍ନ କଫି ଓ ବାଦାମ ବନ ପରି ବ୍ୟାପ୍ତ ଗୋଦାବରୀ ତଟ ଯାଏ।